ଶବନମଙ୍କ ସହିତ ଟିକେ ସିଧାସଳଖ ଆଲୋଚନା କରିବା। ଦିଲ୍ଲୀର ପାଣିପାଗ କ'ଣ ରହିଛି, ଦିଲ୍ଲୀର ମାହୋଲ ରହିଛି। ଶବନମ, ବର୍ତ୍ତମାନ କ'ଣ ଅଧିକ ତଥ୍ୟ ଏ ବାବଦରେ ଆସୁଛି? କାରଣ ଯେଉଁ ଏକ୍ଜିଟ୍ ପୋଲକୁ ନେଇ ଜବରଦସ୍ତ ଚର୍ଚ୍ଚା କରାଯାଉଥିଲା, ସେ ଏକ୍ଜିଟ୍ ପୋଲ ପୁରା ଓଲଟି ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଦିଲ୍ଲୀରେ ପରିସ୍ଥିତି, ଦିଲ୍ଲୀରେ ମାହୋଲ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଁ ବିଜେପି ପାର୍ଟି ଅଫିସ ମୁଖ୍ୟାଳୟ ବାହାରେ ରହିଛି ଏବଂ ଇଏ ବର୍ତ୍ତମାନ ବିଜେପି ପାର୍ଟି ଅଫିସ ମୁଖ୍ୟାଳୟର ଦୃଶ୍ୟ। ଆପଣଙ୍କୁ ବାହାରେ ସେଲିବ୍ରେସନର ଦୃଶ୍ୟ ଦେଖିବାକୁ ମିଳୁଥିବ। ବ୍ୟାଣ୍ଡ ବାଜା ସହିତ ଏଠି ସେଲିବ୍ରେସନ ଚାଲିଛି। ଲୋକମାନେ ମୋଦି 3.0, ଯୋଉଟା କି ଟ୍ରେଣ୍ଡରେ କୁହାଯାଉଛି ଯେ ମୋଦିଙ୍କ ସରକାର ପୁଣି ଥରେ ଗଠନ ହବ, ଅବକି ବାର ପୁଣି ଥରେ ମୋଦି ସରକାର, ଇଏ ତାର ଚିତ୍ର ରହିଛି। ଯଦି ଆପଣ ଦେଖୁଛନ୍ତି ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଇଏ ସାଇକେଲ ଦେଖନ୍ତୁ, ଏଠି ସାଇକେଲରେ ମୋଦିଙ୍କର ଗୋଟିଏ ଫଟୋ ଲଗାଯାଇଛି। ये आपने कैसे बनाया? अभी मोदी सरकार फिर से आने वाली है, क्या बोलेंगे?
मोदी जी पूजनीय है, देवतुल्य है, उनका आज आरती उतारा जा रहा है क्योंकि मोदी जी का त्याग, तपस्या, बलिदान राष्ट्र हित में है और उन्होंने पूरा अपना जीवन समाज कल्याण के लिए न्यौछावर किया है, इसलिए हम लोग मोदी जी का आरती उतार रहे हैं।
मोदी 3.0 पे आपको क्या ଆପଣ ମାନେ ଦେଖୁଥିଲେ ଯେ କିଭଳି ଭାବେ ଏଠି ସେଲିବ୍ରେସନ ଚାଲିଛି। ରାଇଟ୍ ସାଇଡ୍ ଯଦି ଦେଖିବେ, ଘୋଡ଼ା ମଧ୍ୟ ମଗାଯାଇଛି। ଏଠାରେ ଦେଖିପାରୁଥିବେ ଯେ କିଭଳି ଭାବେ ସମସ୍ତ ପ୍ରସ୍ତୁତି କରାଯାଇଛି, ବ୍ୟାଣ୍ଡ ରହିଛି ଏବଂ କୁହାଯାଉଛି ଯେ ହୁଏତ ମୋଦି ଆସିପାରନ୍ତି, ତେଣୁକରି ଏଠାରେ ଘୋଡ଼ା ମଧ୍ୟ ଉପସ୍ଥିତ ରହିଛି ଏବଂ ସମାନ ଭାବର ଦୃଶ୍ୟ ଆପଣ ପାର୍ଟି ଅଫିସ ଭିତରେ ମଧ୍ୟ ଦେଖିପାରିବେ। ହଜାର ହଜାର ଲୋକ ଏଠାରେ ଉପସ୍ଥିତ ରହିଛନ୍ତି, ପାର୍ଟି ୱାର୍କର୍ସ ରହିଛନ୍ତି, ନେତାମାନେ ଆସିବାର ସମ୍ଭାବନା ରହିଛି। ତେଣୁକରି ଯେମିତି ଯେମିତି ସନ୍ଧ୍ୟା ଆସି ଚାଲିଛି, ସେଭଳି ଭାବେ ଲୋକମାନଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ଏବଂ ପୁରା ବିଜେପି ପାର୍ଟି ଅଫିସକୁ ସଜେଇ ଦିଆଯାଇଛି, ସେଲିବ୍ରେସନର ମାହୋଲ ତିଆରି କରାଯାଉଛି ଏବଂ ଯେତେବେଳେ ଟ୍ରେଣ୍ଡ ଆହୁରି ଆଗକୁ ଆସିବ, ଯଦିଓ 3.0ରେ ମୋଦି ସରକାର ଆଗରେ ଅଛନ୍ତି, କିନ୍ତୁ ଟ୍ରେଣ୍ଡ ଯେମିତି ଆଗରେ ଆସିବ, କୁହାଯାଉଛି ଯେ ଆହୁରି ଅଧିକ ସେଲିବ୍ରେସନର ପରିବେଶ ହବ ଏବଂ ତାକୁ ନେଇକି ପାର୍ଟି ୱାର୍କର୍ସ।